ବନ୍ଦେ ମାତରଂ ର ସାମୁହିକ ଗାନ। ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରଂର 150 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଆଜି ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ସାମୂହିକ ବନ୍ଦେ ମାତରମ୍ ଗାନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସେନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲପଡ଼ା ପଲ୍ଲୀ ପ୍ରଗତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆଜି ଦିନ 11ଟାରେ ଏହି ସଙ୍ଗୀତ ଗାନ କରାଯାଇଥିଲା। ଏନେଇ ଅଧ୍ୟକ୍ଷ ରୁଦ୍ର ମାଧବ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୂର୍ବତନ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ କେଶବ ବେହେରା ଯୋଗଦେଇ ଏହି ଗୀତ କିପରି ଲୋକଙ୍କ ଭିତରେ ଦେଶପ୍ରେମ ଜାଗୃତ କରିଥିଲା, ସେ ନେଇ ଆଲୋଚନା କରିଥିଲେ। ଏହି ଗୀତ ଏବେ ମଧ୍ୟ ଦେଶ ମାତୃକାର ସେବା ପାଇଁ ପ୍ରେରଣା ଯୋଗାଇଥାଏ ବୋଲି ଅତିଥିମାନେ ପ୍ରକାଶ କରିଥିଲେ।
ଆଜି ଆମର କଲେଜରେ ଆମେ ଜାତୀୟ ଗୀତ ବନ୍ଦେ ମାତରମ୍ ଗାୟନ କଲୁ। ଏଥିର୍ଲାଗି ଆମକେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ମାଧ୍ୟମରେ ଶିକ୍ଷାନୁଷ୍ଠାନକୁ ଚିଠି କରିଥିଲେ। ଆମର ନିର୍ଦ୍ଦେଶକ, ଆମର ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ମାନେ ଆମକୁ ଚିଠି ଦେଇକରି ଜଣାଇଥିଲେ ଯେ ଆଜି ଦିନରେ ଆମେ ଯେହେତୁ ଆଜି ଯୁବ ଦିବସ ବି ଏ, ଆମ ଶିକ୍ଷାନୁଷ୍ଠାନରେ ବନ୍ଦେ ମାତରମ୍ ଗାୟନ କରମୁ। ଆଉ ଏଇ ବନ୍ଦେ ମାତରମ୍ ଗୀତଟି ଆଜି 150 ବର୍ଷ ପୂର୍ଣ୍ଣ ହେଇଛେ। ଏଟାକେ ଲେଖିଥିଲେ ସମ୍ମାନନୀୟ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତ ଆଜି ଆମର ବିଦ୍ୟାଳୟର ଶିଶୁମାନେ ବା ଆମର ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହ ସହିତ, ଆନନ୍ଦ ସହିତ ଏଟା ଗାଇଲେ ଏବଂ ତାଙ୍କର ଭିତରେ ଗୋଟେ ଜାତୀୟତା ବା ଗୋଟେ ଦେଶପ୍ରେମ ଜାଗରଣ ହେଲା। ଆମେ ଆଶା ରଖିଛୁଁ, ଏଇ ଗୀତଟା ଯେନ୍ ଗାଇବାର ଲାଗି ସରକାର ଯେନ୍ ସୁଯୋଗଟେ ଦେଲେ, ଏଟା ବହୁତ ବଢିଆ କାର୍ଯ୍ୟକ୍ରମଟେ ହେଲା। ଆଉ ଛାତ୍ରଛାତ୍ରୀମାନେ ବି ଜାଣିପାରିଲେ, ଗାଇଲେ। ଆଉ ଏଇଟା ଗୋଟେ ବହୁତ ମାନେ ଦେଶାତ୍ମବୋଧ ସୃଷ୍ଟି କରବାର ଲାଗି ସୁଯୋଗ ସୃଷ୍ଟି ହେଇପାରିଛେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର କଲେଜରେ ବନ୍ଦେ ମାତରମ୍ ଆମେ ଗାନ କରିଥିଲୁ, ବହୁତ ଭଲ ଲାଗଲା। ସମସ୍ତଙ୍କ କଲେଜରେ ବନ୍ଦେ ମାତରମ୍ ଗାନ କରବାର କଥା। ସମସ୍ତ ଛୁଆ, ସମସ୍ତ ଛାତ୍ରଛାତ୍ରୀ ଆଉ ନାଗରିକ ମାନକେ ସମସ୍ତଙ୍କୁ ବନ୍ଦେ ମାତରମ୍ ଗାନ କରିବାର କଥା। ଆମର ଦେଶର ଯେହେତୁ ଗୋଟେ ଗର୍ବ ଆଉ ଗୌରବର ଗୀତ ଏଥିରେ ଅଛି, ସମସ୍ତେ ଗାନ କରିବା ଉଚିତ।
ବେଟା, ତମର ନାଁ କେନା କି?
ଲିପ୍ସାରାଣୀ ମିଶ୍ର।
କହ ତ, ତମର କଲେଜରେ ଆଜି କାଁ କାର୍ଯ୍ୟକ୍ରମ ଥିଲା?
ଆଜି ଆମ କଲେଜରେ ବନ୍ଦେ ମାତରମ୍ ଗାନ କରାଗଲା। ସେଥିଦ୍ୱାରା ଆମ ନାଗରିକ ମଧ୍ୟରେ, ଶିଶୁ ଛାତ୍ରଛାତ୍ରୀ ମଧ୍ୟରେ ଜାତୀୟ ସଂହତି ଭାବ ସୃଷ୍ଟି ହୋଇଥାଏ। ଆମ କଲେଜରେ ଆଜି ଭଳି ଶୁଭ ଦିନରେ ସରକାର ଏଭଳି କାର୍ଯ୍ୟକ୍ରମ କରିଥିବାରୁ ମୁଁ ସରକାରଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଭଳି ଦିନରେ ବନ୍ଦେ ମାତରଂର 150ତମ ଜୟନ୍ତୀ ପାଳନ ହେଇଥିବାରୁ ସେଥିପ୍ରତି ଏଇ ବନ୍ଦେ ମାତରମ୍ ଗାନ କରାଗଲା।
ଅନ୍ୟମାନଙ୍କୁ କଣ କହିବେ?
ଅନ୍ୟମାନଙ୍କୁ କହିବି ଯେ ମୁଁ ଆମ ସବୁ କଲେଜରେ, ସବୁ ସ୍କୁଲରେ ବା ଯେଉଁ ଅନୁଷ୍ଠାନ ମାନଙ୍କରେ ମଧ୍ୟ ଏମିତି ପାଳନ କରିବା ଦ୍ୱାରା ଗୋଟେ ଦେଶଭକ୍ତି ଭାବ ଜାଗ୍ରତ ହୋଇଥାଏ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।